ବିଜେବି କଲେଜରେ ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗର ବିକାଶଶୀଳ ଅର୍ଥନୀତି ଦିଗରେ ଭାରତୀୟ ଅର୍ଥନୀତିକୁ ନେଇ ଏକ ସେମିନାରର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜେବି କଲେଜର ଭାଇସ୍ ପ୍ରିନ୍ସିପାଲ ମଧୁବ୍ରତା ଶତପଥୀ, ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ନଳିନୀ କୁମାର ପାତ୍ର, ଇକୋନୋମିଷ୍ଟ ସଙ୍ଗୀତା ଅଗ୍ରୱାଲ ଏବଂ ପ୍ରଫେସର ରାଜଲକ୍ଷ୍ମୀ ଦାସ ଯୋଗ ଦେଇଥିଲେ, ଯେଉଁଥିରେ ସାମ୍ବାଦିକ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭାରତର ଅର୍ଥନୀତି ବିଷୟରେ ନିଜର ମତ ପ୍ରକାଶ କରିବା ସହ ଆସିଥିବା ଅତିଥିଙ୍କଠାରୁ ମଧ୍ୟ ଜ୍ଞାନ ଆହରଣ କରିଥିଲେ।
ମୋ ନାଁ ଡକ୍ଟର ନଳିନ ପାତ୍ର। ମୁଁ HOD, Department of Journalism and Mass Communication, BJB Autonomous College, Bhubaneswar. ଏଇଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜିକାଲି ଭାରତର ଅର୍ଥନୀତି, ଆମର ଯେଉଁ developed country, develop economy, developing economy, ତା ସମ୍ପର୍କରେ କ'ଣ କ'ଣ ଜିନିଷ ରହିଛି, ସେ ବିଷୟରେ ବେସିକ୍ ଜ୍ଞାନ ଦେବା ପାଇଁ ଆମେ ଏହି ସମ୍ମିଳନୀ ଆୟୋଜନ କରିଛୁ। ଏହା ସହିତ ଜର୍ଣ୍ଣାଲିଜିମ୍ ପିଲାଙ୍କ ପାଇଁ ଏହା ଏଇଥିପାଇଁ ହେଇଛି ଯେ ଆଜିକାଲି ଅର୍ଥନୀତିଟା ଦ୍ରୁତ ଗତିରେ ଆଗେଇ ଚାଲିଛି। ସାରା ବିଶ୍ୱର ଯେତେବେଳେ ଗୋଟେ ୱାର୍ଲଡ଼ ଗୋଟେ ଭିଲେଜ୍ ହିସାବରେ ହେଇଛି, ଦେଶର କେମିତି ପ୍ରତି ମୁହୂର୍ତ୍ତରେ ଡଲାର ରେଟ୍ ବଦଳୁଛି, ୟୁରୋ ରେଟ୍ ବଦଳୁଛି, ପାଉଣ୍ଡ ରେଟ୍ ବଦଳୁଛି, ପ୍ରତି ଅର୍ଥନୀତି ସବୁ ସହିତ ଜୀବନ ଲାଇଫ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇକି ରହିଛି। ସୋ ସେଇ ସମ୍ପର୍କରେ ସମ୍ୟକ ଧ୍ୟାନ ଦେବା ପାଇଁ, ସମସ୍ତ ଜ୍ଞାନ ଦେବା ପାଇଁ ଆମେ ପିଲାମାନଙ୍କୁ ସେମାନଙ୍କ ରିସୋର୍ସ ୟା ଉପରେ ଯେଉଁମାନେ ଅଛନ୍ତି, ଆଜି ଯେଉଁମାନେ ଅଛନ୍ତି, ମିସେସ୍ ଅଗ୍ରୱାଲ ଅଛନ୍ତି, ଯେଉଁମାନେ ଇକୋନୋମିକ୍ସ ଉପରେ ପିଲାମାନେ ଏସବୁ ଡିଫରେଣ୍ଟ ଆସ୍ପେକ୍ଟ ଉପରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ସେମାନେ ସବଜେକ୍ଟ ଉପରେ ନିଜର ସନ୍ଦର୍ଭ ଲେଖିଛନ୍ତି, କେମିତି ଇକୋନୋମିକ୍ସ ହେବ, ଡେଭଲପିଂ ଇକୋନୋମି କ'ଣ, ଆଉ ସେଥିରେ ଇଣ୍ଡିଆର ରୋଲ୍ କ'ଣ, କେମିତି ଡେଭଲପ୍ ହେବ ଇଣ୍ଡିଆର ଇକୋନୋମିକ୍। ଇକୋନୋମି ଯଦି ଯାହାର ଷ୍ଟ୍ରଙ୍ଗ ଇକୋନୋମି କୁହାଯାଏ ଦେଶର ମେରୁଦଣ୍ଡ, ଯେଉଁ ଡିମାଣ୍ଡ ସପ୍ଲାଇ ସ୍କାର୍ସିଟିକୁ କେମିତି ମ୍ୟାନେଜ୍ କରିବେ, ୟା ବିଷୟରେ ଯାହା କୁହାଯିବ ତାକୁ ଇକୋନୋମିକ୍ସ କୁହାଯାଏ। ସୋ ସେଇ ଇକୋନୋମିକ୍ କେମିତି, ଦେଶର ଇକୋନୋମି କେମିତି ସେମାନେ ଯେଉଁ ଭବିଷ୍ୟତ ସମ୍ଭାଳିବେ, ତାକୁ କେମିତି ଦୃଷ୍ଟି ରଖିବେ, ସୋ ଏଇ ବିଷୟରେ ଜ୍ଞାନ ଦେବା ପାଇଁ ଆମେ ଆଜିର ଏଇ ସେମିନାର ବା ଆଲୋଚନା ଚକ୍ର ଆୟୋଜନ କରିଛୁ। ଏଇ ଯେଉଁ ଏ ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ସୋ ଏହା ଦେଖି ଏଇଥିରୁ ଜଣାପଡ଼ୁଛି ଛାତ୍ରଛାତ୍ରୀମାନେ ଇକୋନୋମିକ୍ସ ପ୍ରତି କେତେ ଆଗ୍ରହୀ ଅଛନ୍ତି।
ମାସ୍ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ଆୟୋଜିତ ସେମିନାର ଆମର Indian economy as a developing economy and the features of Indian economy, ଏହା ଉପରେ ଗୋଟେ ଆଲୋଚନା ଏବେ ହେବ। ଏହିପରି ଆଲୋଚନା ହେବା ଦ୍ୱାରା ପିଲାମାନଙ୍କର ନଲେଜ ମଧ୍ୟ ବଢ଼ିବ। They will have enrichment of their knowledge and ସେମାନେ ଇଣ୍ଡିଆନ୍ ଇକୋନୋମିର ଫିଚର୍ସ ଉପରେ ଜାଣିପାରିବେ, କ୍ୟାରେକ୍ଟରିଷ୍ଟିକ୍ସ ଉପରେ, ଆଉ ଇଣ୍ଡିଆନ୍ ଇକୋନୋମି କେମିତି ଅଣ୍ଡର ଡେଭଲପମେଣ୍ଟରୁ, ଅବିକଶିତ ସମୟରୁ ଏବେ ଆମେ ତାକୁ କହୁଛେ ବିକାଶଶୀଳ ରାଷ୍ଟ୍ର, ସେ ସେଇ ଆଡ଼କୁ କେମିତି ଗତି କରିଛି, ତାର what is the process, ଆଉ କ'ଣ କ'ଣ ଡାଇମେନସନ୍କୁ ନେଇ ଆମେ ଏବେ କହିପାରୁଛେ ଯେ ଭାରତୀୟ ଇକୋନୋମି, ଭାରତୀୟ ଅର୍ଥନୀତି ଏକ ବିକାଶଶୀଳ ଅର୍ଥନୀତି, ତା ଉପରେ ଏଇସବୁ ଆଲୋଚନା ଏବେ ହେବ।
I'm Sangeeta Agarwal, Senior Sub-Editor, Omcom News. ଆଉ ଆଜି ବିଜେବି ଅଟୋନମସ୍ କଲେଜରେ Department of Journalism and Mass କମ୍ୟୁନିକେସନରେ ସେମିନାର ଅଛି and I am the chief speaker, and the topic is the features of Indian economy as a developing economy, Indian subcontinent. So I think so it is a very relevant topic because as the freshers orientation program is on, I mean the graduation students, they should know what is India as a developing economy, what are its features, so that it will help them in realizing the economy at a whole. It will be their stronghold, which is very important for economic reporting. ତ ଇକୋନୋମିକ୍ ରିପୋର୍ଟିଂ ପାଇଁ ଆମକୁ ଇକୋନୋମିଟା ଷ୍ଟଡି କରିବା ନିହାତି ଦରକାର। ଆଉ I have just come here to shed some light on this so that it will be of great help to the students.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।